ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଚାଲନ୍ତୁ କ'ଣ ନୂଆ ଅଛି ଦେଖିନେବା। ତ ମୁଁ ସକାଳୁ ସକାଳୁ ଆଜି କିଛି ସୁଟିଂ କରିପାରିନି, ଯେହେତୁ ସଣ୍ଡେ ଅଛି। କହିଥିଲି କାଲି ଯେମିତି ଥଣ୍ଡା ଫଣ୍ଡା ଜୋର ଧରିଥିଲା, ଆଜି ପୁରା ଶରୀର ପୀଡ଼ା ହେଉଛି। ତ ଲିପୁନ ସେପଟେ କେତେ ଚଗଲା ହେଉଛି। ପାଖାପାଖି ଲଞ୍ଚ ଟାଇମ୍ ହେଇଗଲାଣି, ଯେଉଁଟାକି ଭ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ଆମେ ଖାଇବାକୁ ଯାଉଛୁ। ତ ମୁଁ କହିଲି ଆଜି ଭ୍ଲଗ୍ ପେନ୍ ହଉ ପଛକେ, ତ ଷ୍ଟାର୍ଟ କରିବା ଏବେ। ମୁଁ ଏବେ ଷ୍ଟାର୍ଟ କରିଛି, ଚାଲନ୍ତୁ କ'ଣ ହେଉଛି ଦେଖିବା।
ଲିପୁନ କହୁଛି ଆମର ବୁଟ୍ ପିନ୍ଧିବ। ଏଇଟା ଆମର ଖାଇବା ଆସିଲାଣି, ଖାଇବୁ। ଆମେ ଖାଇବୁ ବର୍ତ୍ତମାନ ଲଞ୍ଚ, ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ। କଣ ପାଇଁ ଖାଇ କଣ ହେଲା? ଝଗଡ଼ା କଣ ପାଇଁ ହେଲା ଖାଇବା ବେଳେ? ଏ ବାପ ଲିପୁନ, ଏ ଲିପୁନ, ଏ ପଡ଼ିଲା, ପଡ଼ିଲା। ତୁ ଖାଇବାକୁ ଯିବୁ ନା ବାବୁନ? ଏ ହେ ଗଲା।
ଖାଇବା ତ ବର୍ତ୍ତମାନ ସରିଗଲା। କିଛି ଯେଉଁ ମୁଁ ତ ପ୍ରାୟ ଗ୍ରୋସରୀ ଆଣେ, ଜାଣିଛନ୍ତି, ଜିଓରୁ ଆଣେ। ଲିପୁନ ଏଠି ପରେଶାନ କରୁଛି। ତ ମୁଁ ଏବେ ଜିଓରେ କିଛି ମତଲବ କି ଅଫର୍ ଭଲ ନଥିଲା, ତେଣୁକରି ଫ୍ଲିପକାର୍ଟରୁ ଆଣିଛି। ତ କ'ଣ ସବୁ ଆଣିଛି, ମୁଁ ତ କହିଥିଲି କି ଯେମିତି ଯେତେବେଳେ ଡିସକାଉଣ୍ଟ ଥାଏ ମୁଁ ଅଳ୍ପ ଅଳ୍ପ କି ଆଣେ। ମୁଁ ଏଟ୍ ଏ ଟାଇମ୍ 2-4 ହଜାରରେ ଆଣେନି। 500, 600, 700 ଏମିତି ଅଳ୍ପ ଅଳ୍ପ ଏମାଉଣ୍ଟରେ ମୁଁ ଆଣେ। ଯେଉଁଟା ଅଫର୍ ହେଲା ସେଇଟା ନେଇକି ଆସିଲି। ଆଉ ସେମିତି କିଛି ଜିନିଷ ଆଣିଛି। ଏଇଟା ଗୋଟେ ଏଇ ପ୍ୟାକେଟରେ ରିସିଭ୍ ହେଇଛି। ତ ମୁଁ ଆଣିଥିଲି, ମେନ୍ ଆପଣଙ୍କୁ ଦେଖେଇବାର ଏଇ ଜିନିଷଟା। ମୁଁ ଏଇ ଲିପୁନ ଏବେ ଯାଉଛି ନା ସ୍କୁଲ, ରହ ରହ, ସେ ଦେଖଉନି। ଏଇଟା ଛୋଟ ଛୋଟ ଟିଫିନ୍ ତାର ଦରକାର, କାରଣ ସେ ଖାଇସିକିନି ନୂଆ ଖାଇସିଥିବ। ତ ଏଇଭଳିଆ ଛୋଟ ଦୋକାନରେ ଖୋଜିଲି, ଏତେ ମୋତେ ମିଳିଲାନି। ତ ଏଇଟା ଭଲ ଅଫର୍ ଥିଲା, ଯେଉଁଟାକି 10ଟା। ଏଇଟା ବେଶୀ ବଡ଼ ଇଏ ନୁହେଁ, 300 400 ml ଏଇଭଳିଆ। ଏଇଭଳିଆର ରେକ୍ଟାଙ୍ଗଲର ଅଛି ଆଉ ସର୍କଲର ଅଛି। ଏଇଟା ଆମର ପାପୁନ ସ୍ନାକ୍ସ ନେବ ଏଇ ଛୋଟ ସାଇଜ୍। ଏଇଟା ଲିପୁନ ନେବ, ଏଇଟା ଛୋଟ ସାଇଜ୍ ଟିଫିନ୍ ନେବ। ପାପୁନ ଅଲରେଡ଼ି ଆଗରୁ ଅଛି ଏମିତି ବକ୍ସ, କିନ୍ତୁ ବେଳେବେଳେ କ'ଣ ହେଉଛି, କାକୁଡ଼ି ଫାକୁଡ଼ି ନେବାକୁ ପଡ଼ୁଛି। ତେଣୁକରି ଛୋଟ ଜିନିଷ ଗୁଡ଼ା କି କେତେବେଳେ ଛୋଟ ମୋଟ ସ୍ନାକ୍ସ ନେଲା, ଏ ଛୋଟ ଗୁଡ଼ା ବହୁତ କାମରେ ଆସିବ। ଏଗୁଡ଼ା ନେଇଛି। ତ ଏଇଟା ସବୁଠୁ ଛୋଟ ସେପ୍ ଅଛି, ଯେଉଁଟାକି ଖୋଲିକି ଦେଖାଉଛି।
ବେଶୀ ଛୋଟ ସେପ୍ ଗୁଡ଼ାକ ଭଲ ଲାଗିଲା ମୋତେ, ଯେଉଁଟାକି 100 ରୁପିଜ୍ରେ ଆମକୁ 10ଟା ମିଳିଯାଉଛି। ବଡ଼ ସାଇଜ୍ ବୋଲି ଏଇ ବଡ଼ ସାଇଜ୍ ଏଇଟା 300 400 ml। Lipun କିଛି ଦେଖିବାକୁ ଦେଉନି। ତ ଛୋଟ ସେପ୍ ବେଶୀ ଏମାନଙ୍କର ଏବେ ଟିକେ ସ୍କୁଲ ଯିବା ଷ୍ଟାର୍ଟ ହେଇଛି ନା, ସେଥିପାଇଁ ମୁଁ ଏଇ ଛୋଟ ଛୋଟ ଆଣିଛି, ଛୋଟ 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 ମୋଟ ସ୍ନାକ୍ସ ନେବା ପାଇଁ। ଆଉ ଗ୍ରୋସରୀରେ ନେଇଛି ତେଲ, ଚିନି, ହଳଦୀ ଆଉ ଖସା ଲଡ଼ୁ। ତ ଏଇ ଟାଇମ୍ରେ ବନେଇବେ, ଖସା ଲଡ଼ୁ ବନେଇବା ପାଇଁ ଗୁଡ଼ ବି ନେଇଥିଲି।
ଗୁଡ଼ରେ ଭଲ ଡିସକାଉଣ୍ଟ ଥିଲା। ଗୁଡ଼ଟା ଗୋଟେ କେଜି ଆମର ବୋଧେ 90 ଟଙ୍କା ଆସୁଛି। ଲୋକାଲ୍ ମାର୍କେଟରେ ସେ 85ରେ ଆସୁଛି, ଯେଉଁଟାକି କିଲେ ତ ନୁହେଁ, 950 ଗ୍ରାମ। ଏଇ ଗୁଡ଼ଟା ଭଲ ପଡ଼ୁଛି ଲଡ଼ୁ ଫଡ଼ୁ କଲେ। ସେଥିପାଇଁ ଏଇଟା ଗୋଟେ କେଜି କି 55 ଥିଲା, 55ରେ ମୁଁ ରିସିଭ୍ କରିଛି। ତ ଗୁଡ଼ଟା ଭଲ ଶସ୍ତା ହେଇଯାଇଛି। ତ ଚିନି ତ ସେଇ 50 45 ଏଇଭଳିଆ। ଆହୁରି କ'ଣ ଅଛି? ତେଲ ତ ସୋରିଷ ତେଲ ଦୁଇଟା ଆଣିଛି। ଆଉ ଦୁଇଟା କ'ଣ ଆଣିଛି? ଆଉ ଦୁଇଟା ଆମର ଏଇ ଇମାମିର ଆଣିଛି ତେଲ, କାରଣ ଅଳ୍ପ ଅଳ୍ପ ନେଇକି ଆସିଲେ ସୁବିଧା ରହେ। ଏସବୁ ଜିନିଷ ଏତିକି ରିସିଭ୍ ହେଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇ ବସିଥିଲି। ଲିପୁନ ତ କିଛି ଦେଖିବାକୁ ଦେବନି। ଏଇଭଳି ଭାବରେ ସବୁ ଛୋଟ ଛୋଟ ଜିନିଷ ମୁଁ ମଝିରେ ମଝିରେ ମଗାଉଛି, କାରଣ ଲୋକାଲ ବର୍ଷା ହେଉଛି। ଏମିତିରେ ବି ମୁଁ ଆଗରୁ ଯାଇପାରେନି। ବର୍ଷା ଉଠେଇକି ଆସିଲାଣି, ମୋତେ ଆଜି କପଡ଼ା ବି ଉଠେଇବାକୁ ପଡ଼ିବ, କାରଣ ଏଇ କପଡ଼ା ପାଇଁ 3-4 ଦିନ ତଳୁ ମୋ ଦେହ ଜମା ଭଲ ନାହିଁ, କାରଣ ବିରକ୍ତ ଲାଗୁଛି ବୋଲି 3-4 ଦିନ ହେଲା ଓଦା ହେଇଥିଲି। ମୋ ଶରୀର ଟିକେ ଠିକ୍ ନଥିଲା। ଆଉ ଲିପୁନ ଫୋପଡ଼ା ଫୋପଡ଼ି କଲାଣି, ତେଲ ଫାଟିବ। ତ ପଛରେ ଆଉ କ'ଣ ଡିଟେଲ୍ସ ଆପଣଙ୍କୁ ଦେଉଛି। ଆଜି ମୁଁ ଦିନ ଯାକ ମୋତେ ଜମା ଭଲ ଲାଗୁନି, ତ ମୁଁ ସକାଳୁ କିଛି ସୁଟିଂ କରିନି। ଏବେ ଦେହଟା ଭଲ ନଥିଲା, ତା ସାଙ୍ଗରେ ଆଜି ପୁଣି ବଡ଼ି ପେନ୍ ହେଉଛି। ମୁଁ କହିଲି କ'ଣ ହେଉଛି ହଉ, କିଛି ଦିନ ଚାଲିଯାଉ। ଲାଇଫ୍ରେ ଆମେ ଡେଲି ଯାହା ବି କାମ କରନ୍ତି, ସେଥିରେ ଗୋଟେ ସକ୍ସେସ୍ ଅପେକ୍ଷା କରନ୍ତି। ଯଦି ସକ୍ସେସ୍ ନ ମିଳେ, ଆମେ ସବୁବେଳେ ଡିମୋଟିଭେଟ୍ ହେଇଯାନ୍ତି। ଏଇ ଜିନିଷଟା ସମସ୍ତଙ୍କ ସହିତ ହୁଏ, କିନ୍ତୁ ସମସ୍ତେ ମତଲବ କି ପେସେନ୍ସ ନଥାଏ ସମସ୍ତଙ୍କର କି ରହିକି କାମ କରିବା। ସେଇ ପେସେନ୍ସଟାକୁ ମୁଁ ବଜାୟ ରଖିବା ପାଇଁ ଆପଣ ଜାଣିଥିବେ ଜୋସ୍ ଟକ୍ ବୋଲି ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଟାକି ଆମେ ଯେତେବେଳେ ଡିମୋଟିଭେଟ୍ ହେଇଯାଆନ୍ତି, ତ ସେଇଟା ଆମକୁ ମୋଟିଭେସନ୍ ଦେଇଥାଏ। ତ ମୁଁ ଯେତେବେଳେ ମୋର ଟିକେ ମାଇଣ୍ଡଟା ଟିକେ ଡିଫ୍ରଷ୍ଟ ଟାଇପ୍ର ହେଇଯାଏ କି ଡିମୋଟିଭେଟ୍ ହେଇଯାଏ, ତ ସେଇଟା ଦେଖିକି ଆପଣଙ୍କ ଆଗକୁ ମୁଁ ଦୁଇ ପଦ କଥା ମୋର ନେଇକି ଆସିପାରେ କି ମୋର ଡେଲି ଲାଇଫ୍ରେ କିଛି ସେୟାର କରିପାରେ। ସେଇଭଳି ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିଲି, ମୋତେ ଟିକେ ଇନ୍ସପିରେସନ୍ ମିଳିଲା। ତ ଏ ପ୍ଲାଟଫର୍ମ ଜାଣେନି କି କାହା ଦେହ ଖରାପ ଅଛି କି କ'ଣ ଅଛି। ଖାଲି ଆପଣଙ୍କର ଡେଲି ଡ୍ୟୁଟି ଆପଣଙ୍କୁ କରିବାର ଅଛି। ତ ସକ୍ସେସ୍ ତ ଉପରବାଲା ହାତରେ, ତେଣୁକରି କାମ ହିଁ କରିବାର ଅଛି। ଆଉ ଯଦି ମନ ମାରି ବସିବା କି କିଛି କରିବାନି, ତ ସେଇଟା କେହି ବୁଝିବେନି। ସେଇ ଜିନିଷଟା ବର୍ତ୍ତମାନ ମୁଁ ଯାଉଥିଲି ଟିକେ ରେଷ୍ଟ କରିବାକୁ। ମୁଁ ଯେମିତିକି କହିଥିଲି, ପୁରା ବଡ଼ି ପେନ୍ ହେଉଛି, ବ୍ୟାକ୍ ବି ବହୁତ ପବନ ଅଟକି ଯାଇଛି, ତ ଚାଲିପାରୁନି ଆଜି, ବହୁତ ମୁସ୍କିଲ ହେଉଛି। ତଥାପି ସେଇ କଥା ମୁଁ ଡିମୋଟିଭେଟ୍ ଆଡ଼କୁ ଯାଉଥିଲି, ତ ସେଇ ଭିଡ଼ିଓ ମୁଁ ସବୁବେଳେ ସେଇଠୁ ଗୋଟେ ଭିଡ଼ିଓ ଖୋଲିଦିଏ। ଆଉ ଜାଣିପାରୁଥିବେ କି ନାହିଁ, ମୋ ଗଳା ଆସ୍ତେ ଆସ୍ତେ ବସି ଆସିଲାଣି। ତ ବସି ଆସିଲାଣି ମାନେ ମୋ ଥଣ୍ଡାଟା ମାନେ ସିଭିୟର୍ ହେଇଯାଉଛି।
ତ ସିଭିୟର ବେଶୀ ହେବା ଆଗରୁ ଚାଲନ୍ତୁ ଗୋଟେ କ'ଣ ଛୋଟ ମୋଟ ରେସିପି ଆପଣଙ୍କ ସହିତ ସେୟାର କରେ। ମୋ ମନ ତ ଭଲ ଲାଗିବନି ଆପଣଙ୍କ ସହିତ କିଛି ବି ସେୟାର ହେଇନି। ତ ସେ ଯାଉଛି କ'ଣ ସେୟାର କରିବି, ଚାଲନ୍ତୁ ସିଧା କିଚେନ୍ ଯିବା, କ'ଣ ସେୟାର ହେଉଛି ଦେଖିବା। ତ ଆସିଗଲି ଏବେ କିଚେନ୍କୁ। ଆପଣଙ୍କ ସହିତ ଆଜି ସେୟାର କରିବି ମୁଢ଼ିର ଲଡ଼ୁ କୁହନ୍ତୁ କି ମୁଢ଼ି ମୁଆଁ, ଯେଉଁଟାକି ଘରେ ଘରେ ଆମର ଓଡ଼ିଆ ଘରେ ଫେମସ୍। ତ ସେଇ ରେସିପିଟା ଆଜି ମୁଁ ମୋ ତରଫରୁ ସେୟାର କରୁଛି। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତଥାପି ମୁଁ ସେୟାର କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଟିକେ କଢ଼େଇ ଆଗେ ଗରମ ହେବା ପାଇଁ ଥୋଇ ଦେଇଛି, କାରଣ ଫଟାଫଟ କରିବାର ଅଛି। ବର୍ତ୍ତମାନ ମେନ୍ ଇନଗ୍ରେଡ଼ିଏଣ୍ଟ ମୁଁ କ'ଣ ନେଇଛି, ଆମର ମୁଢ଼ି, ଯେଉଁଟାକି ଗାଁ ମୁଢ଼ି ବେଶୀ ଟେଷ୍ଟ ଥାଏ, ତ ସେଇଟା ନେଇଛି। ଘିଅ ଟିକେ ନେଇଛି, ଗୁଡ଼, ଆଉ ଏଇଟା ଆଗରୁ ଆପଣଙ୍କୁ କହୁଥିଲି ଯେ ଶୁଖା ନଡ଼ିଆ। ବର୍ତ୍ତମାନ ଗୁଡ଼ ବି ଛୋଟ ଛୋଟ ଖଣ୍ଡ କରିନେବି, ଅଳ୍ପ ଦରକାର ହେବ। ଆଉ ନଡ଼ିଆ ବି ପତଳା ପତଳା ପିସ୍ କରିନେବି। ତ ଗୁଡ଼ ଏମାଉଣ୍ଟ ଆପଣଙ୍କୁ ବେଶୀ ଗୁଡ଼ ପସନ୍ଦ ହେଲେ ବେଶୀ ବଢ଼େଇବେ, ମୋତେ ଟିକେ କମ୍ ଗୁଡ଼ ପସନ୍ଦ, ସେଥିପାଇଁ ମୁଁ କମ୍ ଗୁଡ଼ ନେବି। ବର୍ତ୍ତମାନ କଢ଼େଇ ଏଇଥିପାଇଁ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ଏଇ ଯେଉଁ ମୁଢ଼ିକି ଟିକେ ଯେତେ ଭାଜି ହେଇଥିଲେ ବି ଟିକେ ଯଦି ଆମେ ମୁଢ଼ି ମୁଆଁ କଲା ବେଳକୁ, ମୁଢ଼ି ମୁଆଁ କୁହନ୍ତୁ ଲଡ଼ୁ କୁହନ୍ତୁ, ଆମର ତ ଓଡ଼ିଆ ଘରେ ମୁଆଁ କୁହନ୍ତି, ତ ତାକୁ ଯଦି ଟିକେ ଆମେ ଆମର ସାଙ୍ଗେ ସାଙ୍ଗେ ଯଦି ଭଜା ହେଇଛି ସେ ଲଡ଼ୁର ଟେଷ୍ଟ ଆପଣ ଜାଣିଥିବେ। ଆଉ ଏମିତି ଯଦି ଟିକେ ଆମେ ଏମିତି ଭାଜି ନେବା, ଯଦି ଭାଜି ନେବା, ଇଏ ଆହୁରି ଯେତିକି କ୍ରିସ୍ପି ଏବେ ଲାଗୁଛି ହାତକୁ, ଆଉ ଠିକ୍ ଆହୁରି ଟିକେ ଭଲ ଭାବେ କ୍ରିସ୍ପି ହେଇଯିବ, ଯାହାଦ୍ୱାରା ଲଡ଼ୁଟା ଖାଇବା ପାଇଁ ବହୁତ ମଜା ଲାଗିବ। ସେଥିପାଇଁ ମୁଁ ଟିକେ ଜଷ୍ଟ ଗରମ କରିନେବି, ଜଷ୍ଟ ଟିକେ ରୋଷ୍ଟ କରିନେବା। ଆଉ ଏଇ ସେ ୟାକୁ ଭାଜି ସାରିଲା ପରେ ମୁଁ ଯାଉଛି ନଡ଼ିଆ ଛୋଟ ଖଣ୍ଡ କରିନିଏ, ତାକୁ ବି ଭାଜି ନେବା। ନଡ଼ିଆକୁ ଆପଣ ଚାହିଁଲେ ଛୁରୀରେ ବି କରିପାରନ୍ତି, ପନିକିରେ। ମୋତେ ଟିକେ ସୁବିଧା ପାଇଁ ମୁଁ ଏଇଥିରେ କରିଦେଉଛି, କାରଣ ବେଶୀ ପତଳା ପତଳା ଦରକାର ହୋଇଥାଏ ନା। ଦେଖନ୍ତୁ, ଏଇ ପତଳା ପତଳା ଏମିତି ବାହାରି ଆସିବ। ବାସ୍, ଦେଖନ୍ତୁ, ଏଇଭଳିଆ ପତଳା ପତଳା ବାହାରିଲା। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ଏମିତି ସେପ୍ରେ ବି କରିପାରନ୍ତି, ଏମିତି ଛୋଟ ଛୋଟ କରିପାରନ୍ତି। ମୋତେ ଏମିତି ଲମ୍ବା ଲମ୍ବା ବେଶୀ ପସନ୍ଦ, ସେଥିପାଇଁ ଏମିତି ଲମ୍ବା ଲମ୍ବା ରଖିଛି। ତ ଏପଟେ ଆମର ମୁଢ଼ି, ଏପଟେ ମୁଢ଼ି ବି ଭାଜି ହେଇଗଲାଣି। ଏଇ ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି ହାତରେ ଧରୁ ଧରୁ। କିନ୍ତୁ ପୂର୍ବେ ଏତେ ଗୁଣ୍ଡ ହେଉନଥିଲା, କାରଣ ସେ ଟିକେ ରହିଗଲେ ତାର ଟିକେ କ୍ରିସ୍ପିନେସ୍। ଏବେ ଏହାକୁ ଗୋଟେ ପାତ୍ରକୁ ଖୋଲି, ସେଇ ସେମ୍ କଡ଼େଇ ଗରମ ଅଛି, ଜଷ୍ଟ ଟିକିଏ ଘିଅ ଦେଇଦେବା, ଜଷ୍ଟ ଟିକିଏ, ବେଶୀ ନାହିଁ, ଟିକିଏ ଘିଅ ଦେଇଦେବା। ଦେଇକି ଆମର ଏଇ ନଡ଼ିଆକୁ ଟିକେ ଭାଜି ନେବା। ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଟିକେ ଭାଜି ନେବା।
ପୁରା ସିମ୍ କରିକି ଭାଜିବେ, ନହେଲେ ଏଇଟା ପୋଡ଼ିଯିବାର ବେଶୀ ସମ୍ଭାବନା ରହେ। ପତଳା ପତଳା ହେଇଛି ସେଥିପାଇଁ।
ବାସ୍, ଏତିକି ଗୋଲ୍ଡେନ୍ ରେ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। କଢ଼େଇ ଗରମ ଅଛି, ମୁଁ ଏଠି ଘିଅ ୟୁଜ୍ କରୁଛି। ଆପଣ ଚାହିଁଲେ ବି ପାଣିରେ ମେଲ୍ଟ କରିପାରନ୍ତି ଆମର ଗୁଡ଼କୁ। ମୁଁ ଟିକେ ଘିଅରେ ଏଇଥିପାଇଁ ଦିଏ, ଏଇଟା ବେଶୀ ଦିନ ରହିପାରିବ, 8 ଦିନ 10 ଦିନ ରହିପାରିବ ଘିଅଟା ଦେବା ଦ୍ୱାରା। ପାଣି ଦେଲେ ଟିକେ କମ୍ ଦିନ ରହେ। ବର୍ତ୍ତମାନ ମୁଁ ଗୁଡ଼ ନେଇଛି। ଗୁଡ଼ ଆପଣ ମୁଢ଼ି ଅନୁସାରେ ଆଡ଼ଜଷ୍ଟ କରିବେ। ମୁଁ କିଛି ସେମିତି ଘରେ ବନେଇଲେ ଏତେ ଆମାଉଣ୍ଟରେ ଧ୍ୟାନ ଦିଏନି। ତ ବର୍ତ୍ତମାନ ଗୁଡ଼କୁ ପୁରା ମେଲ୍ଟ କରିବାକୁ ଦେବା। ପ୍ରଥମେ ମେଲ୍ଟ ହେଇଯାଉ, ତାକୁ ଧ୍ୟାନ ଦେବା। ଟିକେ ପାଣି ନେଇଛି, ଯେଉଁଥିରେ କି ଆମେ ଚେକ୍ କରିବା ଗୁଡ଼ଟା ହେଲାଣି କି ନାହିଁ। ସାଧାରଣତଃ ଆପଣ ଜାଣିଥିବେ, ମୁଢ଼ି ମୁଆଁ ହେଉ, କୌଣସି ଲଡ଼ୁ ହେଉ, ଆମକୁ ଟିକେ ଟାଣ ପାଗ ଦରକାର ହୁଏ, ଯେଉଁଥିପାଇଁ ଆମେ ସେଇଟା ଚେକ୍ କରିନେବା। ଜମା ନରମ ପାଗ ହେଲେ ଭଲ ଲାଗେନି, ସେ ଦାନ୍ତରେ ଗଳିବାକୁ ଲାଗେ। ସେଥିପାଇଁ ପୁରା ଟାଣ ପାଗ କରିବା। ଏସବୁ ପ୍ରୋସେସ୍ ସେ ସିମ୍ରେ କରିବେ। ଏଇଟା ହାଇ ଫ୍ଲେମ୍ କରିଦେଲେ ଗୁଡ଼ ଫୁଡ଼ ସବୁ ଜଳିଯିବ। ମୁଢ଼ି ଭାଜନ୍ତୁ କିମ୍ବା ଆମର ନଡ଼ିଆ ଭାଜନ୍ତୁ କି ଗୁଡ଼କୁ ମେଲ୍ଟ କରାନ୍ତୁ, ତ ସବୁ ସିମ୍ରେ ହିଁ କରିବେ। ତ ଏ ସମ୍ପୂର୍ଣ୍ଣ ମେଲ୍ଟ ହେବାକୁ ଦେବା। ୟା ସାଙ୍ଗେ ଏମିତି ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବା, ସେ ମେଲ୍ଟ ହେବ। ତା ଭିତରେ ବି ଟିକେ ଏମିତି ଦାବି ଦେଲେ ଭଲ। ଦେଖନ୍ତୁ, ଭଲ ଭାବରେ ମେଲ୍ଟ କରି ଆସିଲାଣି। 2 ମିନିଟ୍, 2 ମିନିଟ୍ରେ ଚେକ୍ କରିନେବା ଏଇଟା ହେଲାଣି କି ନାହିଁ। ଚେକ୍ କରିନେବା, ସମୟ ଯାଉ, ଟିକେ ଥଣ୍ଡା ହେଲେ ଦେଖିବା। ନାଇଁ, ଇଏ ଏବେ ବି ତାର ବନୁଛି ଦେଖନ୍ତୁ, ତେଣୁକରି ଏଇଟା ହେଇନି।
ଦେଖନ୍ତୁ, ଏବେ ପୁରା ଟାଣ ହେଇଗଲାଣି, ଦବେଇଲେ ଭାଙ୍ଗୁନି। ତ ଏଇଟା ରାଇଟ୍ ଟାଇମ୍। ବର୍ତ୍ତମାନ ଆମେ ଭାଜି ରଖିଥିବା ନଡ଼ିଆକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମୁଢ଼ି ଦେଇଦେବା। ରଖିଥିବେ, ଗ୍ୟାସ୍ ଫ୍ଲେମ୍ ଲୋ ରଖିଥିବେ। ଟ୍ରାଏ କରିବେ ଭଲ ଭାବରେ ମିକ୍ସ କରିବା ପାଇଁ, ଯାହାଦ୍ୱାରା ଗୁଡ଼ ଗୋଟେ ଜାଗାରେ ନ ରହିକି ଚାରିଆଡ଼େ ମିକ୍ସ ହେବ। ଏବେ ୟାକୁ ତୁରନ୍ତ ଲଡ଼ୁ ବନେଇବା, ଆଉ ବେଶୀ ଟାଇମ୍ ଯିବାକୁ ଦେବାନି, ତୁରନ୍ତ। ଦେଖନ୍ତୁ, ମୁଁ ସବୁ ଲଡ଼ୁ, ଆମର ମୁଢ଼ି ମୁହାଁ କୁହନ୍ତୁ, ମୁଢ଼ି ଲଡ଼ୁ କୁହନ୍ତୁ, ଏସବୁ ବନେଇ ନେଲି। ତ ମୋର ସବୁବେଳେ ଚେଷ୍ଟା ଥାଏ କିଛି ନା କିଛି ଆପଣମାନଙ୍କ ପାଇଁ ସେୟାର କରିବା, ସେ ରେସିପି ହଉ କି କିଛି ଆଇଡ଼ିଆ ହଉ। ତ ମୋର ଆଜି ଏଇ ମୁଢ଼ିର ମୁଆଁ ରେସିପି କେମିତି ଲାଗିଲା ଆପଣଙ୍କୁ, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, take care.